ଗ୍ରାହକ ବେଶରେ ଆସି ଗହଣା ଦୋକାନରୁ ଅଭିନବ ଉପାୟରେ ଲୁଟି ନେଲେ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ସାହାଡ଼ା ମାର୍କେଟରେ ଥିବା ଶାନ୍ତି ଜୁଏଲର୍ସରୁ ଗ୍ରାହକ ବେଶରେ ଆସି ଲୁଟି ନେଲେ 5 ଭରି ଓଜନର ଗହଣା। ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି ଚୋରିର ଭିଡିଓ। ସୂଚନା ଅନୁଯାୟୀ, ସିଂଲା ଥାନା ଅନ୍ତର୍ଗତ ସାହାଡ଼ା ଗ୍ରାମର ବନମାଳୀ ସାଆନ୍ତରାଙ୍କ ସାହାଡ଼ା ମାର୍କେଟରେ ଶାନ୍ତି ଜୁଏଲର୍ସ ନାମରେ ଏକ ଗହଣା ଦୋକାନ ରହିଛି। ସବୁଦିନ ଭଳି ଗତକାଲି ଦୋକାନ ଖୋଲି ଗହଣା ବିକ୍ରି କରୁଥିବା ବେଳେ ଦୁଇ ଜଣ ଯୁବକ ଗହଣା କିଣିବା ବାହାନାରେ ଦୋକାନକୁ ଆସି ବିଭିନ୍ନ ଗହଣା ଦେଖାଇବାକୁ ଦୋକାନୀଙ୍କୁ କହିଥିଲେ। ଦୋକାନୀ ସେମାନଙ୍କୁ ଗହଣା ଦେଖାଇବା ସମୟରେ ଉକ୍ତ ଯୁବକ ଜଣକ ଆଖି ପିଛୁଳାକେ ଗହଣା ଧରି ଚମ୍ପଟ ମାରିଥିଲେ। ଏହି ସମସ୍ତ ଦୃଶ୍ୟ ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। କିଛି ସମୟ ପରେ ଅନ୍ୟ ଏକ ଗ୍ରାହକ ଆସି ଗହଣା ମାଗିବାରୁ ଗହଣା ଚୋରି ହୋଇଥିବା ଦୋକାନୀ ଜଣକ ଜାଣିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରା ଦେଖିଥିଲେ। ଏନେଇ ସିଂଲା ଥାନାରେ ଲିଖିତ ଅଭିଯୋଗ କରିବା ପରେ ସିସିଟିଭି ଫୁଟେଜ ଆଧାରରେ ପୋଲିସ ଘଟଣାର ତଦନ୍ତ କରୁଛି।
ସାରା 12ଟା ଟାଇମ୍ରେ, 12ଟା, 12:30 ଟାଇମ୍ରେ ଆଉ ଏମିତି ମୁଁ ସେଠି ମୋ ସାଙ୍ଗ ଦୋକାନ ପାଖରେ ଛିଡ଼ା ହେଇଥିଲି। ଆଉ ସେଇଠୁ ମାନେ ମୋ କଷ୍ଟମର୍ ଆସିଲେ, ମୁଁ ତାଙ୍କୁ ଦେଖିକି, ମାନେ ମୋ ସାଙ୍ଗସାଥି କହିଲେ, ମୁଁ ସେଠି ବି ଠିଆ ହେଇଥିଲି, ଦେଖିଛି, ମୁଁ ବି ଆସିଛି। ଆଉ ସେଇ କଷ୍ଟମର୍ ତାପରେ ମୋତେ କହିଲେ ଭିତରକୁ, ମାନେ ରୂପା ଲକେଟ୍ ନେବା ପାଇଁ କହିଲେ। ତ ମୁଁ ଆସିକି ଦେଖେଇଲି। ଦେଖେଇଲା ପରେ ସେ ତାଙ୍କର ରୂପା ଲକେଟ୍ ବି ଦେଖିଲେ। ଦେଖି ଦୁଖାଇ ଗୋଟେ ରୂପା ଲକେଟ୍ ବି ନେଲେ। ମୁଁ ତାଙ୍କୁ ଦେଖେଇବା ଇଏର ସେ ହଠାତ୍ କିନା ହାତଟା ବଢ଼େଇ ଦେଇଛି। ଆଉ ମୁଁ ତ ଦେଖିନଥିଲି ବି, ତଥାପି ମୁଁ କିଛି ଇଏ କରିନଥିଲି। ମୁଁ ଯେତେବେଳେ ରାତି ବେଳେ କଷ୍ଟମର୍ ଆସିଲେ, ଆଉ ରାତି ବେଳେ କଷ୍ଟମର୍ ଆସିଲା ପରେ ଯେତେବେଳେ ଖୋଜାଖୋଜି କଲାକୁ ମାନେ ଜଣେ କଷ୍ଟମର୍ ଆସିଥିଲେ, ସେ କହିଲେ ଯେ ଲକେଟ୍ ନେବା ପାଇଁ ନେବେ ବୋଲି କହିଲେ। ତ ଆମେ ତାଙ୍କୁ କାଢ଼ିକି ଦେଖିବା ହେତୁ ଦେଖିଲାକୁ ନାହିଁ। ତାପରେ ଖୋଜୁ ଖୋଜୁ ସିସିଟିଭିରେ ଆମେ ଫୁଟେଜ୍ ଦେଖିଲୁ।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।